ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର କଲେଜ ଛକଠାରେ କୃଷକ ଗଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ସଂଯୁକ୍ତ କୃଷକ ମୋର୍ଚ୍ଚା ଓଡ଼ିଶା, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଓଡ଼ିଶା ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସରେ କୃଷକ ଗଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀ ଚାଲ କୃଷକ ଆନ୍ଦୋଳନ ସମର୍ଥନରେ ଏବଂ ଚାଷୀ ବିରୋଧୀ କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଏହି ଧାରଣା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଆଦିବାସୀ ଅଧିକାର ମଞ୍ଚର ରାଜ୍ୟ ସଭାପତି ଦଣ୍ଡପାଣି ରଇତ, କେଦାର ଶବର, କେ ମୀନା ରାଓ, ଶ୍ରୀନୁ ବେହେରା, ମୋହିତ ମିସାଲ, ସିଏଚ୍ ବାଙ୍ଗରି, ଉପେନ୍ଦ୍ର ନାୟକ, ପି ମୁରଲୀ ପ୍ରମୁଖ ଉପସ୍ଥିତ ରହି ଦିଲ୍ଲୀ ଚାଲ କୃଷକ ଆନ୍ଦୋଳନ ସମର୍ଥନରେ ଏବଂ କୃଷକ ବିରୋଧୀ କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ବିଭିନ୍ନ ନାରାବାଜି ଦେଇଥିଲେ।
26 ତାରିଖ ଦିନ ଯେଉଁ ଦୁର୍ଘଟଣା ଘଟିଲା, ଯେଉଁ ଅଭାବନୀୟ ଘଟଣା ଘଟିଲା, ତାହା ବଡ଼ ନିନ୍ଦନୀୟ ଘଟଣା। କୃଷକ ସାଥୀମାନଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଏଫଆଇଆର ଦାୟର କରିଛନ୍ତି, ସେଇଟା ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ସେ କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଦେଶ ତମାମ, ଓଡ଼ିଶା ରାଜ୍ୟ ତମାମ ଆଜି ଆନ୍ଦୋଳନରେ ଆମେ ଆନ୍ଦୋଳନ ରହିଛୁ। ସେମାନଙ୍କର ଖଲାସ କରିବା ନିମନ୍ତେ ଆମେ ଦାବି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।